ଆଜି ଇଣ୍ଟାକୋ ମିଟିଂ ହେଲା और ଆମ ସମସ୍ତେ ଇଣ୍ଟାକୋ ବାରିପଦାକୁ ଯେତେ ମେମ୍ବର୍ସ ଅଛନ୍ ସମସ୍ତେ ଆସିଥିଲେ। ଆମର ସାଥେ ମିଷ୍ଟର ଅନିଲ ଧୀର ବି ଆସିଛନ୍। He is also the state INTACH person and ସେଣ୍ଟରରେ ବି ସେ କାମ କରୁଛନ୍। ଆମର ଦୁଇ ତିନି ବିଷୟ ଉପରେ ଆମେ ଭାବିଲେ କି ଆମେ କାମଟା ଆରମ୍ଭ କରିବା। ପ୍ରଥମ ଅଛି କି ଆମର ସ୍କୁଲ, କଲେଜ, ୟୁନିଭର୍ସିଟିରେ କଲଚରାଲ କ୍ଲବ ଫର୍ମ କରବା, ତାକି ଛୁଆମାନ should become aware of the culture and the heritage of the district. Secondly, ଆମର ଯେତେ ବି ପୁରୁଣା ବିଲ୍ଡିଂସ୍ କା ଅଛି ତାର ଲିଷ୍ଟିଂଟା ଆରମ୍ଭ କରବା और ଲିଷ୍ଟିଂ କରିକି ତାକୁ ଗୋଟେ ବହି ରକମ କରାଯାଉ। ତାପରେ ସେଠି ମାନେ ତାପରେ ଯେତେ ବି ରେନୋଭେସନ୍ ଦରକାର ଅଛି ନା କିଛି ବି ଯେ ପୁରୁଣା ଜିନିଷରେ ରେଷ୍ଟୋରେସନ୍ ଦରକାର ଅଛି, we will take the help of the INTACH. ସେମାନ ପାଖରେ ବି ଫଣ୍ଡସ୍ ଥାଏ और ଷ୍ଟେଟ୍ ବି ଫଣ୍ଡସ୍ ଆମକୁ ଦେବ ସେ ସବୁ ପୁରୁଣା ଯେତେ ବି ପୁରୁଣା ବିଲ୍ଡିଂ ଅଛି ତାରକୁ ରେନୋଭେସନ୍ और ରେଷ୍ଟୋରେସନ୍ କରିବା ପାଇଁ। ସେକେଣ୍ଡଲି, ଆମର କେତେ କେତେ ଜିନିଷ କା ଯେ ରହିଛି, ଯେମିତି ଗୋଟେ କପଟିପଦା ପାଖରେ ଗୋଟେ ଜାଗାଟା ଅଛି ଯେଠିକି ମୂର୍ତ୍ତିକା ସବୁ ପଡ଼ିକି ରହିଛି, ସେ ସବୁ ଜାଗାକୁ ଆମେ କେମିତି କର୍ଡନ କରି କରି ସେ ସବୁ ତାର ହିଷ୍ଟ୍ରିଟା କି ଥିଲା और ସେ ମୂର୍ତ୍ତିକା ସବୁ ଭାଙ୍ଗା ମୂର୍ତ୍ତିକା ସେଠି କି ପାଇଁ ପଡ଼ିକି ରହିଛି, ତାରକୁ ବି ଆମେ ଭଲକି ସଜାଇକି ସେ ସବୁ ରଖିବା। और ସେକେଣ୍ଡଲି ଅଲସୋ ଆମର ୱାଟର ବଡ଼ିଜ୍ ଯେତେ ଅଛି, ଯେତେ ଆମର ପୋଖରୀକା ଅଛି, ସେ ସବୁ ପାଇଁ ବି ସ୍ପେଶାଲି ମୁଁ ଚାହୁଁଛି କି ସେଟାକୁ ଆମେ କେମିତି ମାନେ ତାର ସବୁ ଟାଇମ୍ ସେ କ୍ଲିନ୍ ରହୁ और ତାର ପାଇଁ ଯେତେ କାମ କରିଦେବ ସେଟା ସବସେ ଅର୍ଜେଣ୍ଟଲି ଦରକାର ଅଛି, କାହିଁକି ପାଣିକୁ ମାତ୍ରା ପ୍ରତ୍ୟେକ ବର୍ଷ ଇଭେନ୍ ମୟୂରଭଞ୍ଜରେ ୱାଟର ଲେଭେଲଟା और ଡିପ୍ ହେଇକି ଯାଉଛି और ସେତିକି ପାଇଁ ଯେତେ ବି ୱାଟର ବଡ଼ିଜ୍ ଅଛି ତାକୁ କେମିତି ଆମେ ଚେଷ୍ଟା କରିବା କି ତାକୁ ସବୁ ଟାଇମ୍ ପାଇଁ ସୁରକ୍ଷିତ ରଖିପାରିବା।
ଦେଖନ୍ତୁ, ଆମର ମୟୂରଭଞ୍ଜ ଚାପ୍ଟରଟା ବହୁତ ପୁରୁଣା ଚାପ୍ଟର। କିଛି କିଛି କାମ ହେଇଛି, କିନ୍ତୁ ଯେଉଁ ସ୍କେଲରେ ହେବା କଥା। ଏବେ ମହାରାଣୀ ସାହେବା ମଙ୍ଗ ଧରିଛନ୍ତି, ସେ ଏବେ କନଭିନର ହେଲେ। ଆମେ ତାକୁ ଟିକେ ରିଜୁଭିନେଟ୍ କରୁଛୁ। ଆଗରୁ ବି ଆମର ଲିଷ୍ଟିଂ ହେଇଛି, କିନ୍ତୁ ମହା ମୟୂରଭଞ୍ଜର ଐତିହ୍ୟ ଭିଜା ଭିଜ ଓଡ଼ିଶା ଐତିହ୍ୟ ଆଜ୍ଞା, ଆମେ ଜାଣିଛୁ ଓଡ଼ିଶା ଗୋଟେ ବହୁତ ଐତିହ୍ୟ ରିଚ୍ ଷ୍ଟେଟ୍ ବହୁତ ଆଜ୍ଞା। କିନ୍ତୁ ଯଦି ତା ଭିତରେ ସବୁ ଜିଲ୍ଲା ଭିତରେ ଦେଖିବେ, ସବୁଠୁ ବେଶୀ ମୟୂରଭଞ୍ଜରେ। ବହୁତ କାରଣ ଅଛି। ଗୋଟେ ତ ବହୁତ ସ୍ପ୍ରେଡ଼୍ ଅଛି, ବହୁତ ବଡ଼ ଜିଲ୍ଲାଟା, ଆଉ ବହୁତ ପ୍ରକାର ଭେରାଇଟି ଅଛି, natural heritage, built heritage ସବୁ ଅଛି। କିନ୍ତୁ ଆଉ ଗୋଟେ କଥା ବି ଯେଉଁଟା ଆଜି ଏଠି ଆଲୋଚନା ହେଲା, ଯଦି ସବୁଠୁ ବଡ଼ ନେଗ୍ଲେକ୍ଟ ଯଦି କାହାର ଐତିହ୍ୟ ଅଛି, ସେ ଏଇ ଜିଲ୍ଲାର ଆଜ୍ଞା। ବହୁତ କିଛି ଅଛି, ଲୋକ ଅବଗତ ନାହାନ୍ତି, ଆଉ ଟିକେ ସରକାର ବି ଏତେ ଇଣ୍ଟରେଷ୍ଟ ଦେଇନାହିଁ ଆଜ୍ଞା। ଦେଖନ୍ତୁ, ମୟୂରଭଞ୍ଜ is not only a unique district in Odisha, it's a unique district in the country. ଆପଣ ଯଦି ଦେଖିବେ ସେ ନ୍ୟାଚୁରାଲ୍ ବ୍ୟୁଟି, ମୁଁ ଶିମିଳିପାଳ କଥା କହୁନି, ଆଉ ସେ ଏଠି ଯେଉଁ ପାହାଡ଼, ଏଠି ନଈ କୁ ୱାଟରଫଲ୍, ଏ ଯେଉଁ ନ୍ୟାଚୁରାଲ୍ ବ୍ୟୁଟି ଛଡ଼ା ଏଠି ଯେଉଁ ବିଲ୍ଟ ହେରିଟେଜ୍, କାହିଁକି ରଜାଙ୍କ ଅମଳରୁ ବହୁତ ପ୍ରୋଗ୍ରେସିଭ୍। ସେ ଟ୍ରେନ୍ ହଉ, ଯେଉଁ ଆମର ବାଙ୍ଗିରିପୋଷି ରୂପସା ଲାଇନ୍ ଥିଲା, କି ଯାହା ବି ରଜା ସେତେବେଳେ ଯେତିକି ଏମ୍ୟୁନିଟି ତିଆରି କରିଥିଲେ, ବହୁତ ଅଂଶ ଏବେ ବି ଅଛି, କିନ୍ତୁ ବହୁତ ଗୋଟେ ଷ୍ଟେଟ୍ ଅଫ୍ ନେଗ୍ଲେକ୍ଟରେ ଅଛି। ଆଦିବାସୀ ସଂସ୍କୃତି ବି ଷ୍ଟେଟ୍ ଅଫ୍ ନେଗ୍ଲେକ୍ଟରେ ଅଛି। ଆମେ ଚାହିଁବୁ କି ଏ ମୟୂରଭଞ୍ଜ ଚାପ୍ଟର ରାଣୀ ସାହେବା ଅଣ୍ଡରରେ ଗୋଟେ ଡିଟେଲ୍ ଲିଷ୍ଟିଂ କରୁ। ପ୍ରଥମ କଥା ଆମେ ଜାଣିବା କଥା ଆମର ଐତିହ୍ୟ କ'ଣ। ଆମ ପାଖରେ ସେ ତାଲିକା ବି ନାହିଁ କି ଆମ ପାଖରେ ଲିଷ୍ଟ ନାହିଁ। ତାକୁ ପ୍ରପର୍ ଡକ୍ୟୁମେଣ୍ଟେସନ୍ ଆମକୁ ଦରକାର, ବୁଝିଲେ? ସେ ପ୍ରପର୍ ଡକ୍ୟୁମେଣ୍ଟେସନ୍ ହେଲେ ଆମେ ଜାଣିବା କେଉଁଠି ବେଶୀ ଧ୍ୟାନ ଦେବାକୁ ଅଛି, କେଉଁଟା କେଉଁ ଷ୍ଟେଟ୍ ଅଫ୍ ନେଗ୍ଲେକ୍ଟରେ ଅଛି। ଆମେ ଅଥରିଟିଜ୍ ମାନଙ୍କୁ ଆପିଲ୍ ବି କରିପାରିବା ସରକାରକୁ, ଯେମିତି ଅଲଗା ଜିଲ୍ଲାରେ ଆମେ କରୁଛୁ ଆଜ୍ଞା। ବହୁତ ଏଠି ଏମିତିଆ ମନ୍ଦିର, ଏମିତିଆ ବହୁତ ଷ୍ଟ୍ରକ୍ଚର୍ ଅଛି ଯାହାକୁ ଇମିଡ଼ିଏଟ୍ ଆଟେନସନ୍ ଦରକାର ଆଜ୍ଞା। ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଯେମିତି ରାଣୀ ସାହେବା କହିଲେ, ଆମେ ଏବେ ହେରିଟେଜ୍ କ୍ଲବ୍ କରିବୁ, ୟୁନିଭର୍ସିଟିରେ କରିବୁ, କଲେଜରେ କରିବୁ, ସ୍କୁଲରେ ବି ଆମେ ହେରିଟେଜ୍ କ୍ଲବ୍ କରିବୁ। ପିଲାମାନେ ତାଙ୍କୁ ଇନଭଲ୍ଭ କରିବୁ। ଆମେ ଜାଣିଛୁ ଏଠି ଗୋଟେ ୟଙ୍ଗ ସେଟ୍ ଅଫ୍ ପିଲା ଅଛନ୍ତି, ସେ ଯେଉଁ ଆମର ବାରିପଦା ହେରିଟେଜ୍ ୱାକ୍ କରୁଛନ୍ତି, ବାରିପଦା ପଲ୍ସ, ବାରିପଦା ମିରର ଯାହା କରୁଛନ୍ତି, ବହୁତ କାମ କରୁଛନ୍ତି ଆଜ୍ଞା। ଆମେ ଦେଖିଲୁ ଆଉ ତାଙ୍କର ସୋସିଆଲ ମିଡ଼ିଆ ଦ୍ୱାରା ବହୁତ ତାକୁ ପ୍ରଚାର ବି ହେଉଛି। ଆମେ ଚାହିଁବୁ ସମସ୍ତେ ମିଳିତରେ ଗୋଟେ ସିନର୍ଜାଇଜ୍ କରିକି ଯାହା ଆମର ମୟୂରଭଞ୍ଜର ଐତିହ୍ୟ ଅଛି ତାକୁ ଏମିତି ପ୍ରୋଜେକ୍ଟ କରିବା। ଆଉ ଗୋଟେ କଥା ବି ଆପଣ ଭୁଲନ୍ତୁନି, ଏଇଟା ମହାମହିମର ଜିଲ୍ଲା ଆଜ୍ଞା। ଏଣ୍ଡ ଅଫ୍ the day ମହାମହିମ ରିଟାୟାରମେଣ୍ଟ ପରେ ଏଇଠି ଆସି ରହିବେ, ଆମେ ଜାଣିଛୁ। ଆଉ ଯଦି ଏତେ ହାଏଷ୍ଟ ପୋଜିସନ୍ରେ ରହିକି ତାଙ୍କ ଜିଲ୍ଲା ଆମେ ଜାଣିଛୁ ଏତେ ନେଗ୍ଲେକ୍ଟ ଅଛି, ଆମେ ତାଙ୍କୁ ବି କେମିତି ଇନଭଲ୍ଭ କରିବୁ। ଏଇ ଯେଉଁ ରିପୋର୍ଟଟା, ଯେଉଁ ହେରିଟେଜ୍ ଲିଷ୍ଟିଂଟା ଯଥାଶୀଘ୍ର ଆମେ ଚେଷ୍ଟା କରିବୁ, କାହିଁକି ସହଜ କାମ ନୁହେଁ, ଏତେ ବଡ଼ ଜିଲ୍ଲା ଆଜ୍ଞା ଗୋଟେ କରଣ୍ଟ ଆମେ ଏ ବର୍ଷ ଆକୁ ସାରିବୁ। Is in the last of the priority. ଆଉ ଓଡ଼ିଶା ଭଳିଆ ଜାଗାରେ ଯଦି ଯେଉଁ ଏତେ ଐତିହ୍ୟ, ଯଦି ସରକାର ତାକୁ ସଂଜ୍ଞା ନେଇକି ତାକୁ ଟପ୍ ପ୍ରାୟୋରିଟି ଆଣିବ ନାହିଁ, କାହିଁକି this is losing. ଆମେ ଏଗୁଡ଼ା ହରେଇ ଦେଲେ ଥରେ ଆଉ ପାଇବୁନୁ, ଆମେ ହରଉଛୁ, ବୁଝିଲେ? ତାକୁ ଟପ୍ ପ୍ରାୟୋରିଟି ଆଣିବା କଥା। ଆମ ରାଜ୍ୟର ଆଇଡେଣ୍ଟିଟି, ଆମର ଓଡ଼ିଶାର identity as a very historical, very heritage rich, it's the state of temples, ବୁଝିଲେ? 62ଟା ଜନଜାତି ଆମର, ବୁଝିଲେ? ତାଙ୍କର ବି ଫାଷ୍ଟ ସବୁ ମେଟାମର୍ଫୋସିଂ ଚେଞ୍ଜ ହେଉଛି। ଏଗୁଡ଼ା ସବୁ document recording, protection, conservation.
ସବୁ ରିକନଷ୍ଟ୍ରକ୍ସନ୍ ନ କରିଲେ ଏଇଟା ଗୋଟେ ଏମିତିଆ ମାନେ ଫ୍ୟୁଚର୍ ଜେନେରେସନ୍ ଆମର ଆମକୁ ମାଫ କରିବେ ନାହିଁ।